ବର୍ତ୍ତମାନ ଆମର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ମୋର ଅତିଥିମାନଙ୍କୁ ସମ୍ବୋଧିତ କରୁଛନ୍ତି। ଆମ ଗହଣରେ ଅଛନ୍ତି ମଳୟ କୁମାର ମହରା, SCTA ବା ଷ୍ଟେଟ୍ କଣ୍ଟେଣ୍ଟ ଟ୍ରେନିଂ ଆସୋସିଏଟ୍ର ସେ ହେଉଛନ୍ତି ଜଣେ ମୁଖ୍ୟ ଅନୁଦାନ ବ୍ୟକ୍ତି। ତା ସହିତ ମୋର ଡାହାଣ ପଟେ ବସିଲେ ଅଭିମନ୍ୟୁ ଜେନା, ଯିଏକି ପ୍ରୋଗ୍ରାମ କୋଅର୍ଡିନେଟର ଭାବରେ ସେ ସାରା ଓଡ଼ିଶାରେ ବୁଲୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶି ସେ ଆମର ସମସ୍ତଙ୍କର ଭଲ ମନ୍ଦ ସୁବିଧା ଅସୁବିଧାକୁ ବୁଝୁଛନ୍ତି। ସେଥିପାଇଁ ସାର୍ଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ସ୍ୱାଗତ ଜଣାଇବି ମୋର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନୀୟ ଶ୍ରୀମତୀ ମମତା ମିଶ୍ର ମହୋଦୟଙ୍କୁ। ତା ସହିତ ମୋ ସମ୍ମୁଖରେ ବସିଥିବା ମୋର ସମସ୍ତ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯିଏକି ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ସର୍ବପ୍ରଥମେ ମ୍ୟାଡ଼ାମ ବହୁତ ବ୍ୟସ୍ତ, ସେପଟେ ଗୋଟେ ପ୍ରୋଗ୍ରାମ ଚାଲିଛି ଆମ ସାଇବର।
ତାପରେ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ସହିତ ରେଜିଷ୍ଟର ଡିଷ୍ଟ୍ରିବ୍ୟୁସନ୍ କାରଣ କାହାଣୀ, ତ ତାକୁ କେମିତି ଆମେ ସର୍ଟ ଆଉଟ୍ କରିବା ନିଜ ଭିତରେ, ନିଜ କ୍ଲଷ୍ଟର ଭିତରେ, ନହେଲେ ସର୍ଟ ଆଉଟ୍ ହେଇସାରିଥିବ। କାରଣ ମୋତେ ଯାଜପୁରରୁ ଫୋନ୍ ଆସିଥିଲା, ଭଦ୍ରକରୁ ଫୋନ୍ ଆସିଥିଲା। ତ ସେଇ ସବୁ ଅସୁବିଧା ଟିକେ ଟିକେ ରହିବ ଇନିସିଆଲି, ତାପରେ ଆମେ ଧୀରେ ତାକୁ ଓଭରକମ୍ ହେଇଯିବ। ତ ଆମେ ଗତ ଯେଉଁ 8ଟା ଏଡିସନରେ ଯାହା କରିଛେ, ତାକୁ ହେଉଛି ଆପଣ ଆଲୋକପାତ କରିବେ ପ୍ରଥମ ସେସନରେ। ତା ସହିତ ନୂଆ ସେସନ୍ ଯେଉଁ ଷ୍ଟାର୍ଟ ହେବ ଏବଂ ବିଦ୍ୟା ପ୍ରବେଶ ଯେଉଁ କାର୍ଯ୍ୟକ୍ରମ ଅଛି, ତା ଉପରେ ଆଲୋଚନା ହେବ। ଆମର ଯେ ଗତାନୁଗତିକ ଭାବରେ ଯାହା ହେଉଥିଲା ସେଇଟା ହେବ, କିନ୍ତୁ ପୁରୁଣା ଦିନମାନଙ୍କରେ ଆମେ
କିଛି ସଂସ୍ଥାକୁ ଯେହେତୁ ତାଙ୍କର ଏତେ ସମୟ ଲୋକ ନାହାନ୍ତି, ତେଣୁ ମଧ୍ୟ ସେଠି ଅନୁଭୂତ କରିବେ। ସେଇ ଦୃଷ୍ଟିରୁ ଦେଖିଲେ ପ୍ରଥମ ଏଇ ରିଫର୍ମ ସେଲ୍ର ଗୋଟିଏ ସଦସ୍ୟ ଭାବରେ କାମ କରୁଛି କି ମନିଟରିଂ କରିବା କିମ୍ବା ଅଫିସ ପ୍ରଚାର କରିବାର ଦାୟିତ୍ୱ ଦିଆଯାଇଛି।
କହନ୍ତି ଶୈକ୍ଷିକ କ୍ୟାଲେଣ୍ଡର। ତାପରେ ଆସିଥିଲା ଆମର ଶିକ୍ଷଣ ସୋପାନ। ଯଦିଓ ଏଇଟା ପୂର୍ବରୁ ଥିଲା, କିନ୍ତୁ ଏଇଥର ଟିକେ ପରିବର୍ତ୍ତନ ଘଟିଥିଲା। ପୂର୍ବରେ ଚାରିଟା ଥିଲା।
କରୁଛନ୍ତି, ଆମେ ତାକୁ ବିରୋଧ କରିବା। ତେଣୁ ଏଇଭଳି ପିଲାମାନଙ୍କୁ ଆମେ ବିଦ୍ୟାଳୟ ସ୍ତରରେ ଯଦି ବୁଝେଇବା, ତାହେଲେ ଆମର ଜେଣ୍ଡରର କିଛି ଡିସ୍କ୍ରିମିନେସନ୍ ରହିବ ନାହିଁ। ଏଇସବୁ ବିଷୟରେ ଆମର ବିଗତ 8ଟି ମାସିକ ବୈଠକରେ ଆଲୋଚନା କରାଯିବ। ଆଉ କ'ଣ ମନେ ଅଛି? ଏଇଟା ମୁଖ୍ୟ ଏତିକି ଥିଲା। ଏବେ ଆଗକୁ ପଶୁଟିକୁ ତୁମେ ଜାଣିଛ କି? ସେ ପଶୁଟିକୁ ଗୋଲକ ନାମ ତାର, ଗୋଲକ ନାମ ତାର। ଗୋଲ ପରି ଦେଖିବାକୁ, ଆକାର ତା ଗୋଲାକାର। ଆମେ ଗୀତ ଗାଉଛେ, ପିଲା ଶୁଣୁଛନ୍ତି, ଆନନ୍ଦ ପାଉଛନ୍ତି, ନାଇଁ? କିନ୍ତୁ ଆମେ ବିବେଚନା କରିବା ଏମିତି ଗୋଲ, ଆଉ କ'ଣ ଗୋଲ? ଆଗେ କ୍ଲାସରୁମ୍ ସିଚୁଏସନ୍ ନେବା। ଆଚ୍ଛା, ନାଇଁ, ତାପରେ କ୍ଲାସରୁମ୍ ନଥିଲେ ମେଘମାଳ, ନଥିଲେ ମେଘମାଳ। ପଡ଼ିଗଲା।
ଆମ ଷ୍ଟେଟ୍ ବି ସେଇଟା ଲାଗୁ କରୁଛି। ତେଣୁ ଆପଣଙ୍କୁ କଣ୍ଟେଣ୍ଟ ଉପରେ ଫୋକସ୍ ଦେବା ନାହିଁ, କନସେପ୍ଟ ଉପରେ। ସେଇଥିପାଇଁ ମ୍ୟାମ୍ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ହୋଲି ଉପରେ ଗୋଟେ ଗପ ଦିଆହେଇଛି, କୋଶ୍ଚିନ୍ ଆସିଛି ଆଉ ଗୋଟେ, କିନ୍ତୁ ମୋଟିଭ୍ ହେଲା, କନସେପ୍ଟ ହେଲା ହୋଲି। ହୋଲିଟା ପିଲା ବୁଝିଥିବା ଦରକାର, କେଉଁଠି କେଉଁଠି ପାଳନ ହେଉଛି ସିଏ ରିଲେଟ୍ କରିବ, not that ବୁକ୍ରେ ଯେଉଁଟା ଲେଖା ହେଇଛି ସେତିକି। ତ ସେଇଟା ହେଲା କଣ୍ଟେଣ୍ଟ, ବୁକ୍ରେ ଯେଉଁଟା ଲେଖା ହେଇଛି। କନସେପ୍ଟ ହେଲା ହୋଲି, ତାପରେ କାହାଣୀ ବୁକ୍ରେ ହେଲା, ସେଟା କଣ୍ଟେଣ୍ଟ, ବଟ୍ ସେଇ କନସେପ୍ଟଟାକୁ ନେଇକି ଅଲଗା ଅଲଗା କାହିଁକି ଆମକୁ ଦେବାର ଅଛି। ତେଣୁ ଆମେ ଯେତେବେଳେ କ୍ଲାସରୁମ୍ କଣ୍ଡକ୍ସନ୍ କରିବା, ସେଇଭଳି ଭାବରେ ଆମେ ପିଲାଙ୍କୁ ତିଆରି କରିବା। ରିସେଣ୍ଟଲି ବୋଧେ ଆପଣଙ୍କର